ଭଗବାନଙ୍କର ବିନା ଇଚ୍ଛାରେ ଘାସ ପତ୍ର ବି ମଧ୍ୟ ହଲେ ନା। ତେଣୁ ଏ ସାଆନ୍ତଙ୍କ, କାଳିଆ ସାଆନ୍ତଙ୍କ ଇଚ୍ଛାରେ ଯାହା ହେଉଛି ସବୁ କଥା ହେଉଛି। ତେଣୁ ଦୀପ ମନେକର ପବନ ଟିକେ ହେଇଗଲା, ୟା ପରେ ଶଙ୍କରାଚାର୍ଯ୍ୟ ବି ମଧ୍ୟ ସମୁଦ୍ର କୂଳରେ କରୁଛନ୍ତି, କେତେ ବଡ଼ ପବନ, କେତେ କଥା ହେଉ, ସେଠି ତ କାହିଁ ଲିଭୁନି। ତେଣୁ କ'ଣ ପାଇଁ ମହାପ୍ରଭୁ ଏଇଟା ଲିଭେଇ ଦେଲେ? ସରିବା ପରେ ଲିଭେଇଲେ କି କ'ଣ, ମୁଁ ତ ଦେଖିନି କି ଜାଣିନି। ତଥାପି ମୁଁ ଏତିକି ଜାଣିଛି, ମହାପ୍ରଭୁଙ୍କ ଇଚ୍ଛା ସେ ଯେତିକି ସମୟ ଗଜପତି ମହାରାଜାଙ୍କଠୁ ସେ ଆରତି ନେବା କଥା ନେଲେ, ତାପରେ ଲିଭିଗଲା। ତେଣୁ ଜଗତ କଲ୍ୟାଣ ପାଇଁ ଯେହେତୁ ଜଣେ ରଜା ବା ଜଣେ ସନ୍ଥ ବା ଜଣେ ଭକ୍ତ ହଉ, ଜଣେ ସେବକ ହଉ, ସେମାନେ କେବେ କାହାର କିଛି ଅମଙ୍ଗଳ ଚିନ୍ତା କରନ୍ତିନି କି ଭଗବାନ ବି କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ଆମେମାନେ ସମସ୍ତେ କ'ଣ ହେଇଛି ନା ନେଗେଟିଭ୍ ହେଇଯାଇଛେ। ଆମେ କାହିଁ ପଜିଟିଭ୍ ନ ନେବା? ଯଦି କିଛି ଲିଭିଗଲା, ୟା ବୋଲି ଦୀପଟା ଲିଭିଗଲା, କ'ଣ ଅସୁବିଧା ହେଇଗଲା? ଯଦି ପବନ ଜୋର ହେଇଥିବ, ଲିଭି ଯାଇଥିବ। ତେଣୁ ସେମିତି ତ ଆମେ କହିପାରିବାନି କ'ଣ ପାଇଁ ଲିଭିଲା। ସେଇଟା ଜଗନ୍ନାଥଙ୍କର ଇଚ୍ଛା, ସେ ଯାହା ହେଇଛି ଭଲ ହେଇଛି, ଯାହା ହେବ ବି ମଧ୍ୟ ଭଲ ହେବ। ତେଣୁ ଏଥିରେ କିଛି ଅସୁବିଧା କାହାର କିଛି ହେବାର ନାହିଁ କି ହେବ ନାହିଁ। ଯେହେତୁ ଲକ୍ଷେ ହଜାର ମଉଡ଼ମଣି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଦିବ୍ୟ ଉଜ୍ଜଳ ଲୋକ ସିଏ, ଆଉ ଉଜ୍ଜଳ ମସ୍ତିଷ୍କ ମଧ୍ୟ, ତାଙ୍କ ହୃଦୟ ମଧ୍ୟ ବହୁତ ଖୋଲା ଆଉ ବହୁତ ମାନେ ଭଗବାନଙ୍କର ସେ ଚଳନ୍ତି ପ୍ରତିମା। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କ'ଣ କି ଯେବେ କିଛି କପଟ ରଖନ୍ତି କି? ମୁଁ ହେଲେ ସନ୍ଥ ହେଲି, ମୁଁ ଯଦି କପଟ ଲମ୍ପଟ ଇଏ ହେଲି, ତାହେଲେ କି ସନ୍ଥ ହେଲି? ତେଣୁ ଆମେମାନେ ଜଗତ କଲ୍ୟାଣ ହେଲା ଆମର କାମ୍ୟ କାମନା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତମ। ଶାନ୍ତି ଶାନ୍ତି। ହେ ଜଗନ୍ନାଥ ମହାପ୍ରଭୁ, କାହିଁ ଏ ଦୀପ ଲିଭିଲା ଆପଣଙ୍କୁ ଲାଗିଲା? ଆପଣ ପିଲାମାନଙ୍କ କଥା, ଭକ୍ତ କଥା, ବିଶ୍ୱ କଥା ବୁଝନ୍ତୁ। ଜୟ ଜଗନ୍ନାଥ। ଅନେକ ଲୋକ ଅନେକ କଥା କହିବେ। ମୁଁ ତ ଗୋଟେ କଥା ଆପଣଙ୍କୁ କହିଲି ଯେ ଯାହା ହେଉଛି ଜଗନ୍ନାଥଙ୍କ ଇଚ୍ଛା ସେ ହେଉଛି ନା। କାଳିଆ ସାଆନ୍ତଙ୍କର ଯଦି କ'ଣ ଗୋଟେ ଇଚ୍ଛା ଥିବ, କ'ଣ ଆଗକୁ କ'ଣ ଲିଭିଗଲେ ଏମିତି ଖରାପ ହୁଏ, ଇଏ ହୁଏ, ଆମେ ତ ଏ କଥା ଜାଣିନୁ। ଆମେ ମଧ୍ୟ ଯେତେବେଳେ ଆମ ମଠ ବାଡ଼ିରେ ମାନେ ବେଳେବେଳେ ଆରତି କରୁଥିବୁ, ହଠାତ୍ ଲିଭିଯିବ, କ'ଣ କରିବୁ? ପୁଣି ଦ୍ୱିତୀୟ ଥର ବି ଲଗାଉଛୁ। ଆମେ ଭାବୁଛୁ ଆମର କେଉଁଠି କ'ଣ ଅଶୌଚ କ୍ରିୟାକର୍ମ କି କ'ଣ ଇଏ ହେଇଗଲା କି ନାହିଁ ତ କେଉଁଠି କିଛି ଭୁଲ ଭଟକରା ନାହିଁ। ହଉ ପ୍ରଭୁ, ଯଦି କିଛି ଭୁଲ ଅଛି ତାହେଲେ ଆପଣ କ୍ଷମା କରିଦିଅନ୍ତୁ। ଏହା ହେଉଛି ଜଣେ ଭକ୍ତ ବା ସେବକର କାମ। ତେଣୁ ତା ଭିତରେ କ'ଣ ପାଇଁ ଭଳି ହେଇଛି ତାହା ଜଗନ୍ନାଥଙ୍କୁ ବାପା ଜଣା, ଆମେ ତା ଉପରେ କେହି କିଛି କହିପାରିବାନି। ପ୍ରତ୍ୟେକ କଥାକୁ ଦେବତାଙ୍କର କାମରେ ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣମୀ ଦେଖନ୍ତୁ ବାପା, ଭଗବାନ ନିଜେ ମାନବୀୟ ଲୀଳା କରୁଛନ୍ତି। ଭଗବାନଙ୍କୁ ପୁଣି ଜ୍ୱର ହେଉଛି କେମିତି ନା 108 ଗରାରେ ଯେତେବେଳେ ସ୍ନାନ ବେଦିକି ଆସୁଛନ୍ତି, ସେଠି ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ହେଉଛି 35 ଗରା, ବଳରାମଙ୍କର 33 ଗରା ଏବଂ ୟାଙ୍କର ସୁଭଦ୍ରା ମାଙ୍କର 22 ଗରା, 18 ଗରା ହେଉଛି ସୁଦର୍ଶନଙ୍କର। ଏ 108 ଗରାରେ ମହାପ୍ରଭୁ ଗାଧେଇବା ପରେ ତିନ୍ତି ତିନ୍ତିକିରି ମହାପ୍ରଭୁ ଯାଆନ୍ତି ଭିତରକୁ। ଆମେ ବି ଅନେକ ସେବକଙ୍କଠୁ ବୁଝୁଛୁ, ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ, ମଧୁସୂଦନ ପତି ମହାପାତ୍ର ହଉ, ସୁଦ ମାନେ ଆମର ପୂଜା ପଣ୍ଡା ସାଆନ୍ତଙ୍କ ହଉ, ଯେ ସେମାନେ କୁହନ୍ତି ଯେ ଆଜ୍ଞା ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର ହୁଏ, ମହାପ୍ରଭୁ ଥରନ୍ତି ଆମମାନଙ୍କୁ ଯେମିତି ହୁଏ। ତେଣୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏବେ ଔଷଧ, ବିଭିନ୍ନ ପ୍ରକାର ପଣା, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହେଇକି ତାପରେ ପୁଣି ମହାପ୍ରଭୁ ଆସିବେ ଆମ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ଦାଣ୍ଡକୁ ନବଦିନ ଯାତ୍ରାରେ ମାଆଙ୍କୁ ଯେହେତୁ କଥା ଦେଇଛନ୍ତି। ଏଇ ଯେଉଁ ନବଦିନ, ଏଇ ଯେଉଁ 15 ଦିନ ବା 14 ଦିନ ଯାତ୍ରାଟା, ଆହା ଆପଣମାନେ ଏବେ ଅନୁଭବ କରିବେ କେଉଁଠି ନା ଅଣବସର ସମୟରେ ନା ମହାପ୍ରଭୁ ଆଲବରନାଥ ରୂପରେ ବ୍ରହ୍ମଗିରି ବ୍ରହ୍ମପୀଠରେ ପୂଜା ପାଉଛନ୍ତି ଏବଂ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।